ନୂଆ ବର୍ଷ ପାଇଁ କଠୋର ହେଲା ଅବକାରୀ ବିଭାଗ। ବିଭାଗୀୟ ମନ୍ତ୍ରୀ କହିଲେ, ଅବକାରୀ ନୀତି ନ ମାନିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବେଆଇନ ମଦ ବିକ୍ରି ଉପରେ ଲାଗିବ ଅଙ୍କୁଶ। ସଂସଦରେ ବ୍ୟାଗ୍ ରାଜନୀତି। ପ୍ରିୟଙ୍କା ଗାନ୍ଧୀଙ୍କୁ 1984 ଲେଖାଥିବା ବ୍ୟାଗ୍ ଉପହାର ଦେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ପୂର୍ବରୁ ଆଦାନୀ, ପାଲେଷ୍ଟାଇନ ଓ ବାଂଲାଦେଶ ଲେଖାଥିବା ବ୍ୟାଗ୍ ଧରି ଚର୍ଚ୍ଚାରେ ଅଛନ୍ତି ପ୍ରିୟଙ୍କା। ହଙ୍ଗାମା ଭିତରେ ସରିଲା ଲୋକସଭାର ଶୀତ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ କଲେ ବାଚସ୍ପତି। ରାହୁଲଙ୍କ ସମର୍ଥନରେ ଇଣ୍ଡି ମେଣ୍ଟର ପଦଯାତ୍ରା। କଂଗ୍ରେସ ବିରୋଧରେ ସଂସଦ ପରିସରରେ ଏନଡିଏ ସାଂସଦଙ୍କ ପ୍ରତିବାଦ। ଲୋକସଭାରେ ଠେଲାପେଲାକୁ ନେଇ ସବୁଠି ପ୍ରତିବାଦ। ଭୁବନେଶ୍ୱର ରାଜଭବନ ଆଗରେ ବିଜେପିର ବିକ୍ଷୋଭ। ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି। ସେପଟେ ବଲାଙ୍ଗୀରରେ କଂଗ୍ରେସର ବିରୋଧ ପ୍ରଦର୍ଶନ। କନକ ନ୍ୟୁଜ୍ ପ୍ରଭାବ ଖବର ପ୍ରସାରଣ ପରେ କେନ୍ଦ୍ରାପଡ଼ା ମହାକାଳପଡ଼ା ରାମଚଣ୍ଡୀ ମନ୍ଦିର ଦାୟିତ୍ୱ ନେଲେ ତହସିଲଦାର। ଖୁବ୍ ଶୀଘ୍ର ପୁନର୍ଗଠନ ହେବ ମନ୍ଦିରର ଟ୍ରଷ୍ଟ ବୋର୍ଡ। ମାଙ୍କ 230 ଏକର ଜମି ଥାଇ ବି ନୀତିକାନ୍ତି ପାଇଁ ଦିନକୁ ଖର୍ଚ୍ଚ ହେଉଛି ମାତ୍ର 100 ଟଙ୍କା। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଅମଳ ଧାନ ସୁରକ୍ଷିତ ରଖିବା ନେଇ ଚିନ୍ତାରେ ଚାଷୀ। 2ରୁ 3 ଦିନ ଯାଏ ଲାଗି ରହିବ କୋହଲା ପାଗ। 12 ଘଣ୍ଟାରେ ନେଇପାରେ ଅବପାତର ରୂପ। ଗୋଆରେ ଓଡ଼ିଆ ଶ୍ରମିକ ମୃତ। ଦାଦନ ଖଟିବାକୁ ଯାଇଥିଲେ କଳାହାଣ୍ଡିର ରାଜନ ଲହଜାଲ। ଅର୍ଥ ଅଭାବରୁ ଘରକୁ ଫେରିପାରୁନି ମୃତଦେହ। ପୁଅକୁ ଫେରାଇ ଆଣିବାକୁ ପ୍ରଶାସନ ନିକଟରେ ବୃଦ୍ଧ ମାର ଗୁହାରି।